ରାୟଗଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ। ଗୁରୁବାର ଦିନ 11ଟା 30 ମିନିଟ୍ ସମୟରେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଂଘର ସଭାପତି ଶ୍ରୀ ନିରଞ୍ଜନ ପାତ୍ର ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ ବିଗତ ବୈଠକର ବିବରଣୀ ପାଠ କରିଥିଲେ। ଗତ 20/11/2025 ତାରିଖ ଦିନ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ନିର୍ମାଣ ଶ୍ରମିକଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଏକ 14 ଦିନିଆ ଆନ୍ଦୋଳନ ନୋଟିସ୍ ଦିଆଯିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବ ରହିବା ଯୋଗୁଁ ଆସନ୍ତା 17/12/2025 ତାରିଖ ବୁଧବାର ଦିନ ଗାନ୍ଧୀ ପାର୍କଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପ୍ରତୀକ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ବୈଠକରେ ସଭାପତି ନିରଞ୍ଜନ ପାତ୍ର, ସମ୍ପାଦକ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଗଣେଶ ହିମିର, ଫକୀର କଣ୍ଟା, ସ୍ୱାମକରଣ ଅର୍ଜୁନ, ଗଜେନ୍ଦ୍ର ଗୌଡ଼, ଅଜୟ ବେନିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଣେଶ୍ୱର ଆମେରିକା ନିର୍ମାଣ, ଆମର ଯେଉଁ ନିର୍ମାଣ ମହାସଂଘ ଆମର, ତାର କୋଷାଧ୍ୟକ୍ଷ ଅଛି। ଆଉ ଆଜ୍ଞା ଦେଖନ୍ତୁ, ଗତ 20 ତାରିଖରେ ଆମେ 10 ଦଫା ଦାବି ନେଇ ଆମର ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଛି, 10 ଦଫା ନେଇ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପଟୁ କୌଣସି ଗୋଟେ ପ୍ରକାର ପଜିଟିଭ ରେସ୍ପନ୍ସ କିଛି ଆସିଲାନି। ସେଥିପାଇଁ ଆମେ ଦେଖିଲୁ ଯେ ସିଏ ବି ଚାହୁଁଛନ୍ତି ବୋଧେ ଆଗକୁ ଏଇଭଳିଆ ଚାଲୁ, ଆଉ ଯେଉଁଦ୍ୱାରା କି ଏଠି ଯେତେ ସବୁ ନିର୍ମାଣ ଶ୍ରମିକ ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କର ବହୁତ ପ୍ରକାର ଅସୁବିଧା ହେଉଛି। ରେନୁଆଲ୍ ପାଇଁ ଅସୁବିଧା ହେଉଛି, କାର୍ଡ଼ ଦେଇ 4 ମାସ 5 ମାସ ବୁଲିବାକୁ ପଡ଼ୁଛି, ବାରମ୍ବାର ଅଫିସକୁ ଆସୁଛନ୍ତି ସେମାନେ, ବାରମ୍ବାର ଲୋକଙ୍କୁ ଅଫିସକୁ ଡାକିଥାଉଛନ୍ତି, ବୁଝିଲେ। ସାମାନ୍ୟ ଗୋଟେ ବର୍ଷିକିଆ ରେନୁଆଲ୍ ପାଇଁ ମଧ୍ୟ ବାରମ୍ବାର ସେମାନଙ୍କୁ ଡାକୁଛନ୍ତି, ଯେଉଁଦ୍ୱାରା କି ତାଙ୍କର କୁଲି ମଜୁରୀ କାମ ଗୋଟେ ଦିନ 2 ଦିନ ଏମିତି ଛାଡ଼ିକି ଆସିକି ମଧ୍ୟ ସେମାନେ ଲେବର ଅଫିସକୁ ଆସୁଛନ୍ତି। ଆସିବା ଦ୍ୱାରା କ'ଣ ହେଉଛି, ଏମାନେ କ'ଣ ନା ଲୋକଙ୍କୁ ଦେଖିଲେ ହିଁ ଆମେ ରେନୁଆଲ୍ କରିବୁ, ଲୋକଙ୍କୁ ଦେଖିଲେ ହିଁ ଆମେ କାର୍ଡ଼ କରିବୁ, ଏଭଳିଆ ସବୁ କହୁଛନ୍ତି। ଆଉ 17 ମାସ ହେଇଗଲା, ଲୋକମାନେ ତାଙ୍କର ଏଇ ଯେଉଁ ଆମର ଯେତିକି ସହାୟତା ଅଛି, ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଆଉ ଏ ଯେଉଁ ଶିକ୍ଷା ସହାୟତା ପିଲାଙ୍କର, ସେଇ ସବୁ ସେଇ ସହାୟତା ମଧ୍ୟ ଠିକ୍ ରୂପରେ ପାଇପାରୁନାହାନ୍ତି।
ମୁଁ ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲାର ସଭାପତି ଅଛି। ଆଜି ନିର୍ମାଣ ଶ୍ରମିକ ମହାସଂଘର ମୋର ବୈଠକ ହେଇଛି ଗାନ୍ଧୀ ପାର୍କ ରାୟଗଡ଼ାଠାରେ ଯେ ଗତ 20/11/2025 ତାରିଖ ଦିନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ମନୋମୁଖୀ କାର୍ଯ୍ୟକଳାପ ଏବଂ ନିର୍ମାଣ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅହୈତୁକ ବିଳମ୍ବ ବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆମେ ଜିଲ୍ଲା ପ୍ରଶାସନକୁ ଏକ 14 ଦିନିଆ ଆନ୍ଦୋଳନ ନୋଟିସ୍ ଦେଇଥିଲୁ। ଏହାର କୌଣସି ପ୍ରକାର ସୁବିଚାର ନ ହେବା ଯୋଗୁଁ ନିର୍ମାଣ ଶ୍ରମିକର ମହାସଂଘର ନିଷ୍ପତ୍ତି ହେଲା ସର୍ବସମ୍ମତି କ୍ରମେ ଆସନ୍ତା 17/12/2000 ତାରିଖ ଦିନଠାରୁ ଗାନ୍ଧୀ ପାର୍କଠାରେ ଏକତ୍ରିତକରଣ ହୋଇ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପ୍ରତୀକ ଧାରଣାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପ୍ରତୀକ ଧାରଣାରେ ବସିବା ପାଇଁ ଆଜି ଆମର ନିଷ୍ପତ୍ତି ହେଲା। ଯେଉଁ ପର୍ଯ୍ୟନ୍ତ ସମାଧାନ ଆମର ହେଇନାହିଁ 10 ଦଫା ସମ୍ବଳିତ ଦାବି, ସେ ପର୍ଯ୍ୟନ୍ତ ଆମେ ପ୍ରତୀକ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ହେଇପାରେ।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।